ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଏକତାଳି ପଞ୍ଚାୟତ ମଣିପୁର ଗାଁରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ହବିଷ୍ୟାଳି। ରାସ୍ତା ଉପରେ ବାଲୁକା ପୂଜା କରିଛନ୍ତି ହବିଷ ଗଲେ ମଣିପୁର ଗାଁର ଶତାଧିକ ମହିଳାମାନେ। ସୂଚନା ଅନୁସାରେ ମଣିପୁର ଗ୍ରାମଠାରେ 27 କୋଟି ଟଙ୍କାର ନିର୍ମାଣାଧୀନ ସ୍ୱଚ୍ଛ ଜଳ ପ୍ରକଳ୍ପ ମେଗା ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ମନମାନି କାରଣରୁ ମଣିପୁର ଗ୍ରାମବାସୀ ନଦୀ ପଠାକୁ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହୋଇ ପୂର୍ବରୁ ବହୁବାର ରାସ୍ତା ପାଇଁ ଅଭିଯୋଗ କରିଛନ୍ତି। କିନ୍ତୁ ମେଘା ପ୍ରୋଜେକ୍ଟ ଏହାକୁ ଖାତିର ନକରି ନଦୀ ପଠାକୁ ସଂଯୋଗ କରୁଥିବା ରାସ୍ତାରେ ଭାରିଯାନ ଚଳାଇ ରାସ୍ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ତେବେ କାର୍ତ୍ତିକ ମାସରେ ଉକ୍ତ ପ୍ରକଳ୍ପ ନିକଟରେ ହବିଷ ପାଳନ ପାଇଁ ନଦୀ ପଠାକୁ ହବିଷମାନେ ଚାଲି ଚାଲି ଯିବା ସମ୍ଭବ ହୋଇପାରୁନଥିଲା। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରକଳ୍ପ କର୍ତ୍ତୃପକ୍ଷ ଶୁଣୁନଥିଲେ, ଯାହାଫଳରେ ହବିଷ ମହିଳାମାନେ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। ରାସ୍ତାର ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିବା କାରଣରୁ କାମାକ୍ଷାନଗର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେବା ସହିତ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1।